ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାଣି ରାତି 11ଟା 15। ତ 11ଟା 15-20 ହେବା ପାଇଁ ଯାଉଛି। ଏଇଠି ମୁସ୍କାନକୁ ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟ ଅଛି। ଘରକୁ କିଏ ରାତି 11ଟା 15ରେ କିଏ ଆସୁଛନ୍ତି, ତ ତାଙ୍କୁ welcome କରିବା ପାଇଁ ସେ ପୁରା ଏକ୍ସାଇଟମେଣ୍ଟ ହେଇକି ଥିଲା ତଳକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ସେମାନଙ୍କ ପାଇଁ ଚକୁଳି ପିଠା ରାତି 11ଟା ବେଳେ ମୁଁ ବନଉଛି, କାରଣ ଟିକେ ଗରମ ଗରମ ଥିବ, ଖାଇବେ ସେମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଏବେ ମୁଁ ପିଠା ତ ବନେଇଦେଲି, ମୋର ପିଠା ସରିଗଲାଣି। ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା କିଏ ଆସିଛନ୍ତି ଏତେ ରାତିରେ ମୋ ଘରକୁ। ତ ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ଯିବା ଆଣିବା ପାଇଁ ତଳକୁ। ଚାବି, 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 ଗେଟ୍ ଚାବିଟା। ଯିବା, ଚାଲନ୍ତୁ ତଳକୁ। ଗେଟ୍ କବାଟ।
ଏଇଠି ଦେଖନ୍ତୁ, ଆମେ ମୁସ୍କାନ ଆଉ ମୁକି ଯାଉଛୁ ତଳକୁ। ତ କିଏ ଆସୁଛନ୍ତି, ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ ତାଙ୍କୁ ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କିଏ ଆସି ପହଞ୍ଚି ଯାଇଛି ଆମ ପାଖରେ। ତ ଏଇଠି ମୁଁ ଗେଟ୍ ଖୋଲିକି ଯାଉଥିଲି ବାହାରକୁ, ସେମାନେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଧନ ଆସି ପହଞ୍ଚିଗଲେ ଓଡ଼ିଶାରେ।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଧନ ଫଟୋ ଉଠାଉଛନ୍ତି। ରାତି ଦେଖନ୍ତୁ ହେଲାଣି 12ଟା 40। ଶୋଇବାର ନାହିଁ, କିଛି ଖାଇଲେନି, ଏଇଠି ଫଟୋ ଉଠାଉଛନ୍ତି। ତା ଦିଦିର ଏଇଠି ଫଟୋ ଉଠାଉଛନ୍ତି। ଏଇଠି ଫଟୋ ଉଠାଉଛନ୍ତି ତାଙ୍କର, ଦେଖନ୍ତୁ, ଶୋଇବାକୁ ଯାଉନାହାନ୍ତି। ଧନ, ଧନ ଶୋଇବନି? ଗଲେ ଶୋଇବା ପାଇଁ। ଗୁଡ୍ ମର୍ଣ୍ଣିଂ ବୋଲ। ମୁଁ କରୁଛି, ହଉ। ଧନ, ନବାନି ଆଉ ତାକୁ? କ୍ରାବ୍ ନବାନି?
ହଁ, ନବା।
ନବାନି? କ'ଣ କହୁଛ?
ନବା, ଭଲ କ୍ରାବ୍।
ହାଁ, କ୍ରାବ୍ କିଏ ଖାଇବ? କିଏ ଖାଇବ?
ମୋର କ୍ରାବ୍।
ତମେ କ୍ରାବ୍ ଖାଇବ? ତ ସଞ୍ଚିତ ଏଇଠି କ'ଣ କରୁଛନ୍ତି? ପୁରା କାମରେ ବିଜି, ଭାଇ ଭଉଣୀ ଲାଗି ଯାଇଛନ୍ତି ପୁରା କାମରେ। କ'ଣ ବନଉଛ ସଞ୍ଚିତ? ୟା ଟିକେ
ବନଉଛି ଟ୍ରକ୍।
ଟ୍ରକ୍ ବନଉଛ? ଇଆ ଟିକେ ଅନେଇ ଦଉନା। ଏଇଠି ସବୁ ସମସ୍ତେ ତମକୁ ଦେଖୁଛନ୍ତି। ଅଙ୍କଲ, ଆଣ୍ଟି, ହାଏ ବୋଲ, ନମସ୍କାର କରିଦିଅ।
ନମସ୍କାର।
ହାତ ଯୋଡ଼ି ନା ସେମିତି କର।
ନମସ୍କାର।
ଆଚ୍ଛା, ସମସ୍ତଙ୍କୁ ନମସ୍କାର କରିଦେଲା ସଞ୍ଚିତ। ଆଉ ତମେ ଆଉ ନାଗପୁର ଯିବ କି?
ହଁ।
ଆହୁରି ଯିବ?
ନା।
ଆଉ ଯିବନି?
ନାଇଁ।
ପଳେଇ ଆସିଛ? କୋଉଠି ରହିବ ଏବେ?
ଏବେ ରହିବି ଗାଁକୁ।
ଗାଁରେ ରହିବ? ତମର ସ୍କୁଲ କୋଉଠି? ତମ ସ୍କୁଲ, ତମ ନାଁ ଲେଖା ହେଇଛି, ସ୍କୁଲ ନାଁ କଣ ଏବେ?
ବିଜେନ୍ସ।
ବିଜେଏମ୍ସରେ?
ହଁ।
ସେଇଟା କୋଉଠି ବା, ମୁଁ ଜାଣିନି, ଟିକେ କହୁନା।
ଟ୍ରକ୍ ନୁହଁ, ଗୋଟେ ବଡ଼ ଟ୍ରକ୍।
ଏଠି ତାର ଖେଳ ଚାଲିଛି। ଘର ଦ୍ୱାର ପୁରା ଅସନା କରି ପକେଇଛି। ଏବେ ପଖାଳ ଭାତ ମାଛ ଭଜା ତାର ଖାଇବା ହେଇଗଲା, ଏବେ ସେ ଖେଳ ଖେଳୁଛି। ମୁସ୍କାନର ତାର ବସି ଖେଳୁଛନ୍ତି।
ଏଇଟା ଥିଲା ଇଭିନିଂର ଭିଡ଼ିଓ। ତ ଦେଖନ୍ତୁ, ଏମାନେ ଇଭିନିଂରେ ଟିକେ ବାହାରକୁ ଆସିଥିଲେ, ଚିକେନ୍ ପକୋଡ଼ା ଏଇଠି ବସି ଖାଇ ନେଉଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।